ଓମିକ୍ରନ୍ ପାଇଁ କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କଡ଼ା ସତର୍କତା ଅବଲମ୍ବନ। ଆନ୍ଧ୍ରରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ପରେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିଛି। କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାର ଅଧିକାରୀଙ୍କ ସହିତ ଓମିକ୍ରନ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସହ ବ୍ୟବସାୟିକ ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ଉପରେ କୋରାପୁଟ ଜିଲ୍ଲାର ଲୋକଙ୍କ ଦୈନନ୍ଦିନ ସମ୍ପର୍କ ରହୁଥିବାରୁ ଓମିକ୍ରନ୍କୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ କଡ଼ା ସତର୍କତା ଅବଲମ୍ବନ କରୁଛି। ଜିଲ୍ଲାରେ ଜରୁରୀ ଔଷଧ, PPE kit, N95 mask, 3 layer mask, sanitizer, oxygen cylinder ପ୍ରସ୍ତୁତ ରଖାଯାଇଛି। ସହରଠାରୁ ଗାଁ ସ୍ତରରେ ଆଶା, ଅଙ୍ଗନବାଡି କର୍ମୀଙ୍କୁ ସଜାଗ ରଖାଯାଇ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ପ୍ରତି ନଜର ରଖାଯାଉଛି। 100% ଟିକାକରଣ ପାଇଁ ଉଦ୍ୟମ ଜାରି ରହିଛି। ଜିଲ୍ଲାରେ ପ୍ରତିଦିନ 10,000 କୋଭିଡ ଟିକାକରଣ କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସତର୍କ ସୂଚନା ଆସିନଥିଲେ ବି ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଲୋକଙ୍କୁ ବ୍ୟାପକ ସଚେତନତା କରାଯାଉଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି।
ଓମିକ୍ରନ୍ ଏଇଟା ଗୋଟେ ଭେରାଇଟି, ଯେମିତି ଆମର କେଉଁ ଇଏ ରହିଥିଲା ଡେଲ୍ଟା ଭେରାଇଟି, ଆଲଫା, ବିଟା, ଏସବୁ ଯେଉଁ ପ୍ରକାରର ଏ ଯେଉଁ ଓମିକ୍ରନ୍ ଆସିଛି, ଏଇଟା ପ୍ରଥମେ ଆମର ସାଉଥ ଆଫ୍ରିକା, ବୋତ୍ସୱାନାରୁ ଆସିଲା, ଭାରତରେ ପ୍ରବେଶ କଲା। ପ୍ରଥମେ ତ ଆପଣ ଜାଣିଛନ୍ତି, ଏଇଟା ବାଙ୍ଗାଲୋରରେ ପ୍ରଥମ କେସ୍ ଆମର ଡିଟେକ୍ଟ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଷ୍ଟେଟ୍ମାନଙ୍କୁ ମଧ୍ୟ ଏଇଟା ବ୍ୟାପିଲାଣି। ନିକଟରେ ଆମର ବିଶାଖାପାଟଣାକୁ ଯେଉଁ ଲୋକ ଆସିଥିଲେ ଆୟାରଲାଣ୍ଡରୁ, ତାଙ୍କର ଆସିଲା ବେଳେ RT-PCR negative ଥିଲା, କିନ୍ତୁ ଏଠିକି ପହଞ୍ଚିଲା ପରେ ଯେତେବେଳେ RT-PCR କରାହେଲା, ତାଙ୍କର ପଜିଟିଭ୍ ବାହାରିଲା। ଆଉ ଏବେ ପଜିଟିଭ୍ ବାହାରିଲା ପରେ ସେଗୁଡ଼ାକ ଆମର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠା ହେଉଛି, କାଳେ ଓମିକ୍ରନ୍ ଥିବ। ତାଙ୍କର ପରୀକ୍ଷାରୁ ପଜିଟିଭ୍ ବାହାରିଛି।